ୱାର୍ଲଡ କପ୍ରେ ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ସରିଯାଇଛି। ଏହି ମ୍ୟାଚ୍ରେ ଇଣ୍ଡିଆ 4 ୱିକେଟ୍ରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ଟି ବହୁତ କଷ୍ଟସାଧ୍ୟ ହୋଇପଡ଼ିଥିଲା ଟିମ୍ ଇଣ୍ଡିଆ ପାଇଁ। ଜିତିବା ପାଇଁ ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପୁରା ଜୀବନ ଲଗାଇ ଦେଇଥିଲା। ଖାସ୍ କରି ବିରାଟ କୋହଲି ଯେମିତି ପରଫର୍ମାନ୍ସ ଦେଇଥିଲେ ଟିମ୍ ଇଣ୍ଡିଆ ପାଇଁ, ଲାଜବାବ ଥିଲା। ପ୍ରଥମେ ଟିମ୍ ଇଣ୍ଡିଆ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଆଜି ବୋଲିଂରେ ଟିମ୍ ଇଣ୍ଡିଆ ଜବରଦସ୍ତ ପରଫର୍ମାନ୍ସ ଦେଖାଇଥିଲା। ଷ୍ଟାର୍ଟିଂରୁ ବାବର ଆଜମଲକୁ ଆଉ ମହମ୍ମଦ ରିଜୱାନକୁ ଅର୍ଶଦୀପ ସିଂ ତାଙ୍କ ପ୍ରଥମ ଓଭରରେ ପ୍ୟାଭିଲିୟନ ଫେରାଇ ଦେଇଥିଲେ। କିନ୍ତୁ ପାକିସ୍ତାନ ପକ୍ଷରୁ ସେନ୍ ମସୁଦ ଆଉ ଇଫତିଖାର ଅହମ୍ମଦ ଜବରଦସ୍ତ ପାଳି ଖେଳିଥିଲେ। ସେନ୍ ମସୁଦ 52 ରନ୍ କରିଥିବା ସମୟରେ ଇଫତିଖାର ଅହମ୍ମଦ 51 ରନ୍ କରିଥିଲେ। ତା ଛଡ଼ା ଆଉ କେହି ବି ଏତେ ଭଲ ବ୍ୟାଟିଂ କରିପାରିନଥିଲେ। ଶେଷ ଭାଗରେ ଶାହିନ ଆଫ୍ରିଦି 16 ରନ୍ ବଳରେ ପାକିସ୍ତାନ ଟିମ୍ 159 ରନ୍ କରିଥିଲା 8 ୱିକେଟ୍ ହରାଇ 20 ଓଭର ଶେଷରେ। ଇଣ୍ଡିଆ ପକ୍ଷରୁ ବୋଲିଂରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ। ଅର୍ଶଦୀପ ସିଂଙ୍କୁ 3 ୱିକେଟ୍ ମିଳିଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ମଧ୍ୟ 3 ୱିକେଟ୍ ମିଳିଥିଲା। ମହମ୍ମଦ ସାମିକୁ ଗୋଟିଏ ୱିକେଟ୍ ମିଳିଥିବା ସମୟରେ ଭୁବନେଶ୍ୱର କୁମାରକୁ ଗୋଟିଏ ୱିକେଟ୍ ମିଳିଥିଲା। 160 ରନ୍ର ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ପୁଣି ଇଣ୍ଡିଆ ପକ୍ଷରେ ଓପନିଂ ଯୋଡ଼ିରେ ନର୍ଭସନେସ୍ ଦେଖାଯାଇଥିଲା। ନର୍ଭସ୍ ପାଇଁ ଟିମ୍ ଇଣ୍ଡିଆ ଆଜି ପରାଜୟ ବରଣ କରିବାକୁ ଯାଉଥିଲା ଆଜିର ମ୍ୟାଚ୍ରେ। ପ୍ରଥମରୁ ନସୀମ ଶାହ କେଏଲ୍ ରାହୁଲକୁ ପୁଣି ଥରେ କଟ୍ ଆଣ୍ଡ ବୋଲ୍ଡ କରିକି ପାଭିଲିୟନ ଫେରାଇ ଦେଇଥିଲେ। ତାପରେ ହରିଶ ରାଉଙ୍କ ଶିକାର ହୋଇଥିଲେ ରୋହିତ ଶର୍ମା। ରୋହିତ ଶର୍ମା ମଧ୍ୟ ବହୁତ ଜଲ୍ଦି 4 ରନ୍ ମାତ୍ର କରି ଆଉଟ୍ ହୋଇଯାଇଥିଲେ। ତାପରେ ସୂର୍ଯ୍ୟକୁମାର ଯାଦବ 15 ରନ୍ କରିଥିଲେ, ସିଏ ବି ଜଲ୍ଦି ଆଉଟ୍ ହୋଇଯାଇଥିଲେ। ହେଲେ ବିରାଟ କୋହଲି, ଯିଏକି କିଙ୍ଗ କୋହଲି ନାମରେ ପରିଚିତ, ଜବରଦସ୍ତ ବ୍ୟାଟିଂ କରିଥିଲେ ଏହି ମ୍ୟାଚ୍ରେ। ଷ୍ଟାର୍ଟିଂରୁ ଧୀମା ଖେଳିଥିଲେ, ହେଲେ ଲାଷ୍ଟ ଭାଗରେ ଜବରଦସ୍ତ ସଟ୍ ଖେଳି ଟିମ୍ ଇଣ୍ଡିଆକୁ ବିଜୟୀ କରିଥିଲେ। ବିରାଟ କୋହଲି ଏହି ମ୍ୟାଚ୍ରେ 82 ରନ୍ କରି not out ରହିଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ସାଥ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 40 ରନ୍ କରିଥିଲେ ଏହି ମ୍ୟାଚ୍ରେ। ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହୋଇଥିଲେ। ଲାଷ୍ଟ ବଲ୍ରେ ରବିଚନ୍ଦ୍ରନ ଅଶ୍ୱିନୀ ସିଙ୍ଗିଲ୍ କରି ମ୍ୟାଚ୍କୁ ଜିତାଇଥିଲେ। ପାକିସ୍ତାନ ପକ୍ଷରୁ ହରିଶ ରାଓକୁ 2 ୱିକେଟ୍ ମିଳିଥିବା ସମୟରେ ମହମ୍ମଦ ନାୱାଜକୁ 2 ୱିକେଟ୍ ମିଳିଥିଲା। ନସୀମ ଶାହଙ୍କୁ ଗୋଟିଏ ମାତ୍ର ୱିକେଟ୍ ମିଳିଥିଲା। ଶାହିନ ଆଫ୍ରିଦିକୁ ଏହି ମ୍ୟାଚ୍ରେ ୱିକେଟ୍ ମିଳିନଥିଲା। ଏହି ମ୍ୟାଚ୍ରେ କିଙ୍ଗ କୋହଲି ପୁଣି ଥରେ ହିରୋ ସାଜିଥିଲେ। ପାକିସ୍ତାନ ବିପକ୍ଷରେ ପୁଣି ଥରେ ତାଙ୍କ ଜଲବା ଦେଖାଇଥିଲେ କିଙ୍ଗ କୋହଲି। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ସାଜିଥିଲେ ବିରାଟ କୋହଲି। 2021 ଟି20 ୱାର୍ଲଡ କପ୍ର ବଦଲା ନେଲା ଟିମ୍ ଇଣ୍ଡିଆ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଗୁଡ଼ିକୁ ପ୍ରେସ୍ କରନ୍ତୁ।